ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଆମେମାନେ କରେଣ୍ଟ ଆଫେୟାର୍ସ ବିଷୟରେ କଥା ହେବା, କାରଣ ସିଜିଏଲ୍ର ଏକ୍ଜାମ୍ ପାଇଁ ଫାଇନାଲ୍ ନୋଟିଫିକେସନ୍ ଆପଣଙ୍କର 19 ତାରିଖ ପାଇଁ ପଳେଇ ଆସିଛି। କେତେ ମାସର କରେଣ୍ଟ ଆଫେୟାର୍ସ ପଢ଼ିବେ, କେତେ ମାସର କରେଣ୍ଟ ଆଫେୟାର୍ସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ, ଆମେ କଥା ହେବା। କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ, କାରଣ 30ରୁ 35ଟା କ୍ୱେଶ୍ଚନ୍ ଆସିବ ଏବଂ ଏ 30ରୁ 35ଟା କ୍ୱେଶ୍ଚନ୍ ଆପଣଙ୍କୁ ସିଲେକ୍ସନ୍ର ରାସ୍ତାକୁ ହିଁ ନେଇକି ଯିବ। କେତେ ମାସର ପଢ଼ିବେ ଆଗେ କଥା ହେଇଯିବ, ତାପରେ କେଉଁ କେଉଁ ଟପିକ୍କୁ ପଢ଼ିବେ କଥା ହେଇଯିବ। କିନ୍ତୁ ତା ପୂର୍ବରୁ ଜଣାଇବାକୁ ଚାହିଁବି, ଆପଣମାନେ ଚାହିଁଲେ ଓଡ଼ିଶା କରେଣ୍ଟ ଆଫେୟାର୍ସ ଲାଷ୍ଟ 6 ମନ୍ଥର ଷ୍ଟଡି ଷ୍ଟାର୍ଟ ତରଫରୁ 60 ଟଙ୍କା ନେଇକି ପଢ଼ିପାରିବେ। ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ତାକୁ ହିଁ ସେଠି ସ୍ଥାନ ଦିଆଯାଇଛି। ଆପଣ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ବି ଲାଷ୍ଟ 6 ମନ୍ଥର 60 ଟଙ୍କା ଦେଇକି ନେଇକି ଆପଣମାନେ ପଢ଼ିପାରିବେ। ଏବଂ ଆପଣମାନେ ଚାହିଁଲେ ଓଡ଼ିଶା ଜିକେ ବି ଆପଣ 35ଟା ପାଖାପାଖି କ୍ୱେଶ୍ଚନ୍ ଆସୁଛି, ତାକୁ ବି ଆପଣ 99 ଟଙ୍କା ଦେଇକି ନେଇକି ପଢ଼ିପାରିବେ। ଏବଂ କମ୍ପ୍ୟୁଟର ବି 119 ଟଙ୍କା ଦେଇକି ଆପଣ ନେଇକି ପଢ଼ିପାରିବେ। ଏବଂ ଯଦି ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, 99 ଟଙ୍କାରେ 10ଟା ଟେଷ୍ଟ ସିରିଜ୍ ବି ପ୍ରୋଭାଇଡ଼ କରାଯାଉଛି। ତ ନମ୍ବର ଆପଣ ସାମ୍ନାରେ ଅଛି, ଯେକୌଣସି ବ୍ୟାଚ୍ରେ ଆପଣମାନେ କ୍ଲାସ୍ ଆପଣମାନେ PDF ନେଇକି ପଢ଼ିପାରିବେ। ସବୁଠୁ ବଡ଼ କଥା ଯେ କେତେ ମାସର କରେଣ୍ଟ ଆଫେୟାର୍ସ ପଢ଼ିବେ ଆପଣମାନେ। ସବୁଠାରୁ ବଡ଼ କଥା ମନେ ରଖନ୍ତୁ, ମୁଁ ଯେଉଁ 6 ମନ୍ଥର କରେଣ୍ଟ ଆଫେୟାର୍ସ କହୁଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଲାଷ୍ଟ 4 ମାସର କରେଣ୍ଟ ଆଫେୟାର୍ସ ସବୁଠାରୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ଏବଂ ତା ପୂର୍ବ 2 ମାସର କରେଣ୍ଟ ଆଫେୟାର୍ସକୁ ଆପଣମାନେ ଟିକେ ହାଲକା ଭାବରେ ନେଇପାରନ୍ତି, କାରଣ କରେଣ୍ଟ ଆଫେୟାର୍ସକୁ ବି କମ୍ପ୍ଲିଟ୍ କରିବା ଏତେ ସହଜ କଥା ନୁହେଁ। କିନ୍ତୁ 4 ମାସର କରେଣ୍ଟ ଆଫେୟାର୍ସ ପୁରା ଡିପ୍ଲି ପଢ଼ିବେ, ଆଉ 2 ମାସର କରେଣ୍ଟ ଆଫେୟାର୍ସକୁ ଟିକେ ହାଲକା ପଢ଼ିବେ। ଯଦି ବର୍ଷକର ପଢ଼ିବେ କହିବେ, ତା ପୂର୍ବରୁ ଅଧିକ ପଢ଼ି ସେସବୁ ଚାହିଁଲେ ବି ଆପଣମାନେ ଏତେ ଅଧିକ କମ୍ପ୍ଲିଟ୍ କରିପାରିବେ ନାହିଁ ଭଲ ଭାବରେ। ସେଗୁଡ଼ିକ ସେମିତି ଚାହିଁବେ ଯଦି 6 ମାସ ପରେ ଯଦି ସମୟ ହେଉଛି, ତାକୁ ବି ଟିକେ ହାଲକା ଭାବରେ ଦେଖିନେବେ। ଯେମିତିକି ଆଉ 6 ମାସ ଯେମିତି ଟୋଟାଲ୍ ମିଶିକି 150ଟା କ୍ୱେଶ୍ଚନ୍ ହେବ, ସେମିତି ଦେଖିପାରନ୍ତି। କିନ୍ତୁ 6 ମାସର କରେଣ୍ଟ ଆଫେୟାର୍ସ ଭଲ ଭାବରେ ଦେଖନ୍ତୁ। ସବୁଠୁ ଅଧିକ ଭଲ ଭାବରେ ଲାଷ୍ଟ 4 ମାସର କରେଣ୍ଟ ଆଫେୟାର୍ସ ଦେଖିବେ। ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଯଦି ମୁଁ କହିବି, ତାଠୁ ତାର ଆଉ 2 ମାସର, ଏଇଟା ମନେ ରଖନ୍ତୁ, ଠିକ୍ ଅଛି। ସେଇ ହିସାବରେ ପ୍ରଥମେ 2 ମାସର କରେଣ୍ଟ ଆଫେୟାର୍ସକୁ ଭଲ ଭାବରେ କମ୍ପ୍ଲିଟ୍ କରିବେ, ତାପରେ ତାର 2 ମାସର ଭଲ ଭାବରେ କମ୍ପ୍ଲିଟ୍ କରିବେ, 4 ମାସ ଗଲା। ତାପରେ ଯେଉଁ 2 ମାସ ରହିବ, ତାକୁ ଟିକେ ହାଲକେଇ ପାରନ୍ତି, ଠିକ୍ ଅଛି। ଇଏ ରହିଲା ଆପଣମାନେ କେଉଁ ମାସରୁ କେତେ ମାସର କରେଣ୍ଟ ଆଫେୟାର୍ସକୁ ଦେବେ, କାରଣ ଯେତେ ଭଲ ଭାବରେ କରେଣ୍ଟ ଆଫେୟାର୍ସ ପଢ଼ିବେ, ସେତେ ଭଲ ସ୍କୋର କରିପାରିବେ। ବର୍ତ୍ତମାନ ଯିବା କେଉଁ କେଉଁ ଟପିକ୍ରୁ ଅଧିକ ପ୍ରଶ୍ନ ଆପଣଙ୍କର ଆସିବାର ସମ୍ଭାବନା ଅଛି ଏବଂ ଲାଷ୍ଟ ମିନିଟ୍ରେ ରିଭିଜନ୍ କେଉଁ କେଉଁ ଟପିକ୍କୁ ନେଇ କରିବେ। ଆପଣମାନେ ଫୋକସ୍ କରିବେ ବଜେଟ୍ ଏବଂ ଇକୋନୋମିକ୍ ସର୍ଭେ ଉପରେ ଟିକେ ଫୋକସ୍ କରିନେବେ। RBI rates ଗୁଡ଼ିକ ଉପରେ ଫୋକସ୍ କରିନେବେ, ଯେମିତି reverse repo rate, repo rate, ଏସବୁ ଉପରେ ଆପଣମାନେ ଫୋକସ୍ କରିବେ ବା ନଜର ଟିକେ ପକାଇ ନେବେ। ଇମ୍ପୋର୍ଟାଣ୍ଟ ସ୍କିମ୍, ଯେଉଁ ସ୍କିମ୍ ଗୁଡ଼ିକ ନୂତନ ଭାବରେ ଗଠନ ହେଇଛି ବା ଓଡ଼ିଶା ଉପରେ ବି ହେଇଛି ନୂଆ ସ୍କିମ୍ ତାକୁ ବା କୌଣସି ଯୋଜନା ହେଇଛି, ତାକୁ ଟିକେ ନଜର ପକାଇ ନେବେ। ଡିଫେନ୍ସ ଏକ୍ସରସାଇଜ୍ ଉପରେ ଆପଣମାନେ ନିଶ୍ଚିତ ଭାବରେ ନଜର ପକାଇବା ଉଚିତ। ନ୍ୟାସନାଲ୍ ପାର୍କ ଯେଉଁଗୁଡ଼ିକ ନୂଆ ହେଇଛି ବା ତାର ନାମକରଣ ନୂତନ ଭାବରେ ଗଠନ କରାଯାଇଛି, କିଛି ନୂଆ ନାଁ ଦିଆଯାଇଛି, ନିଶ୍ଚିତ ମନେ ରଖିବେ। କାରଣ ଏ ସରକାରଙ୍କର ଆପଣ ବହୁତ ସାରା ନାଁ ପରିବର୍ତ୍ତନ ହେଉଛି, ଆପଣ ଦେଖିଥିବେ। ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁଠି ଥିବ, ଦେଖିବେ ବହୁତ ସାରା ନାଁ ସ୍କିମ୍, କେଉଁଠି ସହରର ନାଁ ବଦଳିଲାନି, କେଉଁଠି ପାର୍କର ନାଁ ବଦଳିଲାନି। ତ ସେସବୁ ଗୁଡ଼ିକ ଆପଣ ଟିକେ ନଜର ପକାଇ ନେବେ। ରିପୋର୍ଟସ୍ ଏବଂ ଇଣ୍ଡିସେସ୍ ଉପରେ ବି ଆପଣମାନେ ମନେ ପକାଇ ନେବେ, କେତେ ନମ୍ବରରେ କେତେ ସିରିଏଲ୍ ରହୁଛି ରଖିବେ। ଆୱାର୍ଡ଼ସ୍, ପୁରସ୍କାର କାହାକୁ କେଉଁଠି କ'ଣ ମିଳିଛି, ତାକୁ ମନେ ରଖିବେ। ସ୍ପୋର୍ଟସ୍ ୱିନର୍ ଗୁଡ଼ିକ ମନେ ରଖିବେ, କାହାକୁ ହରେଇଲା ତାକୁ ବି ଟିକେ ନଜର ପକାଇବେ। ଏବଂ ସ୍ପେସ୍ ମିଶନ୍ସ ଗୁଡ଼ିକ ଯାହା ଯାହା ଅଛି, ତାକୁ ଟିକେ ନଜର ପକାଇ ନେବେ, ତା ଉପରେ ବି ଗୁରୁତ୍ୱପୂର୍ଣ୍ଣ ରହିବ। ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ କେଉଁଠି ଗଠନ ହେଇଛି ବା କେଉଁ ଜାଗାରେ ମିଟିଂ ହେଇଛି, ଏଥର ମେମ୍ବର କିଏ ନୂଆ ଯଦି କେହି ନୂତନ ଭାବରେ ହେଲେ ବା କିଏ ରିଜାଇନ୍ କଲେ, ତାକୁ ବି ଟିକେ ନଜର ପକାଇବେ। ଗଭର୍ଣ୍ଣମେଣ୍ଟର କୌଣସି ନୂଆ ଆପ୍, କୌଣସି ନୂଆ ପୋର୍ଟାଲ୍ ୟୁଜ୍ ହେଇଛି, ତାକୁ ବି ଆପଣମାନେ ନଜର ରଖିବେ। ଓଡ଼ିଶାର ନୂଆ ସ୍କିମ୍ ଗୁଡ଼ିକ ଉପରେ ନଜର ରଖିବେ, ଯେଉଁଟା ମୁଁ ଆପଣଙ୍କୁ କହିଥିଲି। ସେଥିରେ ବି ବୁକ୍ ଅଥର, ନ୍ୟୁ ବୁକ୍ ଏବଂ ଅଥର ଗୁଡ଼ିକ ଉପରେ ଫୋକସ୍ ରଖିବେ ଟିକେ, ଠିକ୍ ଅଛି। ଏବଂ ସେଇ ବୁକ୍କୁ ଯେତେବେଳେ ଆପଣମାନଙ୍କର ଉନ୍ମୋଚନ ହେଉଛି, ସେତେବେଳେ କେଉଁ ଯଦି କେହି ଯଦି ମିନିଷ୍ଟର ଯାଇଛନ୍ତି, ତାକୁ ଟିକେ ନଜର ରଖିବେ। ଯଦି ଓଡ଼ିଶାରେ ବି ହେଇଥିବ, ତାକୁ ଟିକେ ନଜର ରଖିବେ। ସମିଟ୍ ଏବଂ କନଫରେନ୍ସ ଯଦି କେଉଁଠି ହେଇଛି, ତାକୁ ବି ଟିକେ ମନେ ରଖିବେ। ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜ୍ ମାନଙ୍କର ଆପଣ ଯଦି ଦେଖିବେ, କିଛି ଲୋକଙ୍କର ଡେଥ୍ ବି ହେଇଥିବ, କ'ଣ ହେଇଥିବ ବା ଯାହା ବି ଥିବ, ତାକୁ ଟିକେ ନଜର ରଖିବେ। କିଛି ନୂଆ ସାଇନ୍ସ ଡିସ୍କଭରିଜ୍ କିଛି ହେଇଥିବ DRDO ବା ଇସ୍ରୋର ଉପରେ ତା ରିଲେଟେଡ଼୍ ଥିବ, ତାକୁ ଟିକେ ନଜର ରଖିବେ, ଠିକ୍ ଅଛି। ଏନଭାୟରମେଣ୍ଟାଲ କନଭେନସନ୍ ଯଦି କିଛି ଅଛି, ତାକୁ ବି ମନେ ରଖିବେ। ବ୍ୟାଙ୍କିଂ ଟର୍ମ ଗୁଡ଼ିକ ଉପରେ ଏତେ ଫୋକସ୍ ନୁହେଁ, ତଥାପି ଟିକେ ତାକୁ ହାଲକେଇକି ଦେଖିବେ, ଠିକ୍ ଅଛି। ସିରିଏଲ୍ ରଖାଯାଇଛି ଯେଉଁ ଅନୁସାରେ। ଇମ୍ପୋର୍ଟାଣ୍ଟ ବିଲ୍ ଆକ୍ଟ, ତା ଉପରେ ଯଦି ନୂଆ କିଛି ହେଇଥିବ, ତାକୁ ମନେ ରଖିବେ ଏବଂ ଡେଟ୍ ମନେ ରଖିବେ ଏବଂ ତା ଉପରେ ଯେଉଁ ଥିମ୍ ଗୁଡ଼ିକ ଥିବ ମନେ ରଖିବେ, ଠିକ୍ ଅଛି। ତେଣୁ ଯଦି ଆମେ ଦେଖିବା କରେଣ୍ଟ ଆଫେୟାର୍ସ ଉପରେ, ଏହାରି ଉପରେ ହିଁ ଆପଣମାନଙ୍କର ରିପିଟ୍ ହୁଏ। ଯେତେ ଗୁଡ଼ିକ ଆପଣ OSSC, OSSS, OPSCର କ୍ୱେଶ୍ଚନ୍ ଗୁଡ଼ିକ ଦେଖିବେ, ଏଇ ସବୁ ଟପିକ୍ ଉପରେ ହିଁ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ଆସିଥାଏ। ତେଣୁ ୟାକୁ ମନେ ରଖିବେ। ଏବଂ ଲାଷ୍ଟ ପୁଣି ଥରେ କହିବି ଯେ ଲାଷ୍ଟ 4 ମାସର କରେଣ୍ଟ ଆଫେୟାର୍ସକୁ ପ୍ରଥମେ ଭଲ ଭାବରେ କମ୍ପ୍ଲିଟ୍ କରନ୍ତୁ। ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କରି ଫାଷ୍ଟ 2 ମାସର କରେଣ୍ଟ ଆଫେୟାର୍ସ ଏବଂ ତାପରେ 6 ମାସ ଯଦି କହିବି, 4 ମାସ ପରେ ଆଉ ଯେଉଁ 2 ମାସ ରହୁଛି, ତାକୁ ଟିକେ ହାଲକେଇକି ଦେଖିବେ। ତାପରେ ଯଦି ଅଧିକ ସମୟ ହେଉଛି, ଆପଣ ବର୍ଷକର ଦେଖିପାରନ୍ତି, କିନ୍ତୁ ବର୍ଷକର ଦେଖିବା ଏତେ ସହଜ ନୁହେଁ, ଠିକ୍ ଅଛି। 6 ମନ୍ଥର କରେଣ୍ଟ ଆଫେୟାର୍ସ ପ୍ରଥମେ ଦେଖିକି ଯାଆନ୍ତୁ। ଏ ଡିଟେଲ୍ସ ଭିଡ଼ିଓ ରହିବ। ଯଦି ନେବାକୁ ଚାହୁଁଛନ୍ତି କରେଣ୍ଟ ଆଫେୟାର୍ସ, ଆପଣଙ୍କ ସାମ୍ନାରେ ନମ୍ବର ଅଛି। ଆପଣ କମ୍ପ୍ୟୁଟର ଇମ୍ପୋର୍ଟାଣ୍ଟ MCQ ନେବାକୁ ଚାହୁଁଛନ୍ତି, ନମ୍ବର ଆପଣଙ୍କ ସାମ୍ନାରେ ଅଛି। ଓଡ଼ିଶା ଜିକେ ନେବାକୁ ଚାହୁଁଛନ୍ତି, ନମ୍ବର ଆପଣଙ୍କ ସାମ୍ନାରେ ଅଛି, ଏଡ଼୍ ହେଇପାରିବେ। ଆପଣ ମତାମତ।